ବଡ଼ଲା ଚିଦାମ୍ବରମଙ୍କ ପାଇଁ ଅଡୁଆ। ସୁପ୍ରିମକୋର୍ଟରୁ ମିଳିଲାନି ତୁରନ୍ତ ରିହାତି। ଜାମିନ ବିରୋଧରେ ସିବିଆଇର କାଭେଟ୍। ସେପଟେ ଗିରଫ ଲାଗି ବାସଭବନରେ ଜଗିଛି ସିବିଆଇ ଟିମ୍। ଚିଦାମ୍ବରମଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି କଲା ଇଡି। ସବୁ ବିମାନ ବନ୍ଦରରେ ଲାଗିଲା ସର୍କୁଲାର। ସରକାରୀ ବାବୁଙ୍କ ପାଇଁ 5ଟି ଛାଟ। ଭଲ କାମ କଲେ ମିଳିବ ପୁରସ୍କାର ସାଙ୍ଗକୁ ପଦୋନ୍ନତି। ଚରିତ୍ର ପଞ୍ଜିକାରେ 5Tକୁ ଅନ୍ତର୍ଭୁକ୍ତ କରିବାକୁ ଯୋଜନା। ଲୋକଙ୍କ ସହ ସମ୍ପର୍କ ଓ ସରକାରୀ ଯୋଜନାକୁ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ। ବଢୁଛି ଯମୁନା ନଦୀର ଜଳସ୍ତର। ଫଳରେ ଦିଲ୍ଲୀରେ ବନ୍ୟା ଆଶଙ୍କା ବଢିଯାଇଛି। ହଥନୀକୁଣ୍ଡ ବ୍ୟାରେଜରୁ 8 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଇଛି, ଯାହାଫଳରେ ଯମୁନା ନଦୀର ଜଳସ୍ତର ବଢିବାରେ ଲାଗିଛି। ଆଉ ଏହା ଯୋଗୁଁ ଦିଲ୍ଲୀ, ନୋଇଡା ଏବଂ ଗ୍ରେଟର ନୋଇଡାରେ ବନ୍ୟା ଆଶଙ୍କା ଆହୁରି ବଢିଯାଇଛି। ବନ୍ୟା ହେଲେ ପାଖାପାଖି 25ଟି ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏନେଇ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନରେ କଥା ହେବା ପରେ ଆମେରିକା ରାଷ୍ଟ୍ରପତି ବଦଳାଇଲେ ସ୍ୱର। କହିଲେ, କାଶ୍ମୀର ଏକ ଜଟିଳ ସମସ୍ୟା, କରିବେ ମଧ୍ୟସ୍ଥତା। ଟ୍ରମ୍ପଙ୍କ ବାଚଳତାକୁ ନେଇ ଭାରତର ନାପସନ୍ଦ। ବାରମ୍ବାର ମତ ବଦଳାଇବା ପଛରେ କଣ ରହିଛି କାରଣ? ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନରେ କଥା ହେବା ପରେ ଆମେରିକା ରାଷ୍ଟ୍ରପତି ବଦଳାଇଲେ ସ୍ୱର। କହିଲେ, କାଶ୍ମୀର ଏକ ଜଟିଳ ସମସ୍ୟା, କରିବେ ମଧ୍ୟସ୍ଥତା। ଟ୍ରମ୍ପଙ୍କ ବାଚଳକତାକୁ ନେଇ ଭାରତର ନାପସନ୍ଦ। ବାରମ୍ବାର ମତ ବଦଳାଇବା ପଛରେ କଣ ରହିଛି କାରଣ?